ଜୟପୁରର 19 ଜଣ କିନ୍ନରଙ୍କ ପାଇଁ ସ୍ୱର ଉଠାଇଲେ କିନ୍ନର ସଂଘ ନେତ୍ରୀ ମୀରା ପରିଡ଼ା। ଏମାନଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରାଇବେ। ନିଯୁକ୍ତି ନଦେଲେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିବା ସହିତ 5000 କିନ୍ନର ରାଜରାସ୍ତାକୁ ଓହ୍ଲାଇବେ ବୋଲି ମୀରା ପରିଡ଼ା ଚେତାବନୀ ଦେଇଛନ୍ତି। 2 ବର୍ଷ ପୂର୍ବରୁ ପ୍ରଶାସନ ପକ୍ଷରୁ 45 ଦିନିଆ ଟ୍ରେନିଂ ବ୍ୟବସ୍ଥା ପରେ ନିଯୁକ୍ତି ଦିଆଯାଇଥିଲା। ସିକ୍ୟୁରିଟି ଗାର୍ଡର ଟ୍ରେନିଂ ଏବଂ ପରେ ଜୟପୁର ଡାକ୍ତରଖାନାରେ ନିଯୁକ୍ତି ପାଇ ରୋଜଗାର କରି ସ୍ୱାବଲମ୍ବୀ ହୋଇଥିଲେ। ହେଲେ ବିନା ନୋଟିସ୍ରେ ଛଟେଇ କରାଯିବା ପରେ ସମସ୍ତେ ଏବେ ଭାଙ୍ଗି ପଡ଼ିଛନ୍ତି।
ଦେଖନ୍ତୁ, ପ୍ରଥମ କଥା ତ ସେଇ ପିଲାମାନଙ୍କର ଯୋଉ ଅସୁବିଧାଟା ହେଇଛି, ସେମାନଙ୍କ ସହିତ ମୁଁ ଚେଷ୍ଟା କରୁଛି କଣ୍ଟାକ୍ଟ କରିବା ପାଇଁ, ଏପର୍ଯ୍ୟନ୍ତ ହେଇପାରୁନି। ଆଉ ସେମାନେ ମଧ୍ୟ ମତେ କଣ୍ଟାକ୍ଟ କରିନାହାନ୍ତି। କିନ୍ତୁ ଗଣମାଧ୍ୟମ ଆପଣଙ୍କ ନ୍ୟୁଜରୁ ଦେଖିକି ମୁଁ ବହୁତ ମର୍ମାହତ। ଗୋଟେ ପଟେ ସମାଜର ମୁଖ୍ୟ ସ୍ରୋତ କଥା କୁହାଯାଉଛି, ଗୋଟେ ପଟେ ସମାନତା କଥା କୁହାଯାଉଛି, ଗୋଟେ ପଟେ ବେଗିଂଟା ବନ୍ଦ, କିନ୍ନର ମାନେ ଟ୍ରେନରେ ଚଢି ପାରିବେନି କୁହାହଉଛି, ଭିକ ମାଗିବାଟା ଅପରାଧ ବୋଲି କୁହାହଉଛି। ଏଥିରେ କିନ୍ନର ସମ୍ପ୍ରଦାୟର ଭୁଲ ରହିଲା କୋଉଠି? ସରକାର କୋଉଠି କଣ ଚିନ୍ତା କରୁଛନ୍ତି? କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ମଣିଷ ସମାଜର ଗୋଟେ ପାର୍ଟ ହଉଛି କିନ୍ନର ସମ୍ପ୍ରଦାୟ। 2014 ଆମେଣ୍ଡମେଣ୍ଟରେ ସୁପ୍ରିମକୋର୍ଟ ନାଲସା ଭର୍ସେସ ୟୁନିୟନ ଅଫ ଇଣ୍ଡିଆର ଯୋଉ ଜଜମେଣ୍ଟ, ସେଥିରେ ଏମାନଙ୍କୁ ସ୍ପେସିଆଲି ତୃତୀୟ ଲିଙ୍ଗୀ ବୋଲି ମାନ୍ୟତା ଦିଆଯାଇଛି। ଭାରି ଦୁଃଖର କଥା ମତେ ଲାଗୁଛି କି ଏଭଳି ଅତ୍ୟାଚାର କରାଯାଉଛି ଗୋଟେ ମଣିଷ ସମାଜ ସହିତ। ଏମାନେ ଚେଷ୍ଟା କରିକି ପୁଣି ସିକ୍ୟୁରିଟି ଗାର୍ଡ ଚାକିରି କରିବା ପାଇଁ ରାଜି ହେଇକି ଏମାନେ ମଧ୍ୟ କାମ କରିବା ପାଇଁ ରାଜି, ତାପରେ ମଧ୍ୟ ଏମାନଙ୍କୁ ସୁବିଧା ସୁଯୋଗ ଦିଆଯାଉନି। ଏମାନଙ୍କୁ ପୋଷ୍ଟିଂ କରାଗଲା ଯୋଉ ପ୍ରୋଜେକ୍ଟରୁ, ଏମାନଙ୍କ ପାଇଁ ପଇସା ଖର୍ଚ୍ଚ କରାଯାଇକି ଏମାନଙ୍କୁ ଇଏ କରାଗଲା, ଟ୍ରେନିଂ ଦିଆଯାଇକି ପ୍ରଶିକ୍ଷଣ ଦିଆଗଲା। ସେତେବେଳେ କନସର୍ନ ଡିପାର୍ଟମେଣ୍ଟରେ ଯୋଉ ଅଫିସର ମାନେ ଥିଲେ, ମୁଁ ତାଙ୍କ ସହିତ କଥା ହେଇଥିଲି। ସେମାନେ କଣ ଜାଣିନଥିଲେ ମାନେ ଅଣ୍ଡର ବୋଲି? ଆମେ ନା ଆମେ ରାସ୍ତାରେ ବୁଲିପାରିବୁ, ନା ଆମେ ଟ୍ରାଫିକରେ ମାଗିପାରିବୁ, ନା ଆମକୁ କିଏ କାମ ଦବ, ନା ଆମେ ଷ୍ଟେସନକୁ ଯାଇପାରିବୁ, ନା ଆମେ ପରିବାର ପାଖରେ ରହିପାରିବୁ, ନା ଆମ ପାଖରେ କିଛି କହିବା ପାଇଁ ଅଛି, ନା ଆମ କଥା ସରକାର ଶୁଣୁଛି। କେହି ଶୁଣୁନାହାନ୍ତି ତ ବାଧ୍ୟ